ଓମ୍ ଶାନ୍ତି। ମୁଁ ବିକେ ରାଜକିଶୋର, 2004ରୁ ମୁଁ ଜ୍ଞାନରେ ଚାଲୁଅଛି। ଆଉ ଯେପରିକି ମୋର ଲୌକିକ ପିତାଜୀ ଥିଲା ପରେ ଯେତେବେଳେ ଶରୀର ଛାଡ଼ିଲେ, ଛାଡ଼ିଲା ପରେ ମୁଁ ଆଗରୁ ଅଳ୍ପ ବହୁତ ଈଶ୍ୱରୀୟ ଜ୍ଞାନ ବିଷୟରେ ଜାଣିଥିଲି। ତାପରେ ଫେରେ ମୁଁ ଜ୍ଞାନକୁ ଶୁଣିବାକୁ ପାରିଲି ଯେ ଆଶ୍ରମରେ ବର୍ତ୍ତମାନ ସତ୍ସଙ୍ଗ ହେଉଛି। ସତ୍ସଙ୍ଗରେ ମୁଁ ଆସି ବସି ବାବାଙ୍କ ପାଖରୁ ବହୁତ, ପରମାତ୍ମା ପାଖରୁ ବହୁତ ଶକ୍ତି ହିଁ ପାଉଛି ଆଉ ବହୁତ ସୁଖ ଶାନ୍ତି ଜୀବନ ମଧ୍ୟ ବିତାଉଛି। ଆଉ ମୋର ଲୌକିକରେ ମୋର ଯେଉଁ ଉଠିବାର କଷ୍ଟ ଥିଲା, ସକାଳୁ ମୁଁ ଉଠି ପାରୁନଥିଲି, ଅମୃତବେଳାରେ ମଧ୍ୟ ଉଠି ମୁଁ ବହୁତ ଭଗବାନ ପାଖରୁ ଶକ୍ତି ଆହରଣ କରୁଛି। ଆଉ ମୋର ଦୈନନ୍ଦିନ ପଢ଼ା ଜୀବନରେ ମୁଁ ଭଗବାନ ପାଖରୁ ଯେଉଁ ନିତିଦିନ ଶିକ୍ଷା ପାଉଛି ଶ୍ରୀମତ ଆଧାରରେ, ମୁଁ ସେଥିରେ ମୋର ପାରିବାରିକ ସମସ୍ୟା ବା କୌଣସି ସାଙ୍ଗସାଥିର ସମସ୍ୟା ବା କୌଣସି ସମସ୍ୟା ବି ଦେଖାଦେଲେ ମୋତେ କିଛି ବି ଲାଗୁନି। କ୍ଷଣ ମାତ୍ରେ ବି ସେ ଦୁଃଖ ବା ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇପାରୁଛି। ଆଉ ସଦା ଏମିତି ଚାଲିବି ବୋଲି ଭବିଷ୍ୟତରେ ମଧ୍ୟ ଆଶା ରଖୁଛି ଯେ ମୋ ପରିବାର ସାରା ମଧ୍ୟ ଚାଲୁଛନ୍ତି ଏବଂ ମୋର ଘରେ ମୋ ସହଧର୍ମିଣୀ ମଧ୍ୟ ମୋ ସହିତ ସହଯୋଗ କରୁଛନ୍ତି। ମୋତେ ସବୁଠୁ ଖୁସି ଲାଗୁଛି ଯେ ଆଗରୁ ମୁଁ କେବେ ଏମିତି ବେହେଦର ପରିବାର ହିଁ ପାଇନଥିଲି, ଯେଉଁଥିରେ କି ମୋତେ ଖୁସି ହିଁ ମିଳୁନଥିଲା। ଆଉ ଏବେ କିନ୍ତୁ ମୋତେ ସେଇ ଖୁସି ସ୍ୱୟଂ ଭଗବାନ ହିଁ ବର୍ତ୍ତମାନ ଆସି ଦେଇଛନ୍ତି, ଯେଉଁଟାକି ମୁଁ ଆଜି ଅଙ୍ଗେ ଲିଭଉଛି।
ମୋ ନାଁ ହେଲା ଜ୍ୟୋତ୍ସ୍ନାରାଣୀ ଲେଙ୍କା। ମୁଁ ରାଜକିଶୋର ଲେଙ୍କାଙ୍କର ସହଧର୍ମିଣୀ। ଜ୍ଞାନରେ ଚାଲିବାର ହେଲାଣି, ଭଗବାନଙ୍କ ପାଖକୁ ଆସିବାର ହେଲାଣି 2003ରେ ଜ୍ଞାନକୁ ଆସିଛି, ଆଉ ଡିସେମ୍ବର 23 ତାରିଖରେ ଆସିଛି। ଈଶ୍ୱରୀୟ ଜ୍ଞାନକୁ ଆସିଲା ପରେ ମୋର ବହୁତ ସୁଖ ଶାନ୍ତି ଆଉ ଆନନ୍ଦ ବହୁତ ଅନୁଭବ କରୁଛି। ଆଗରୁ ଯେଉଁ ଚିନ୍ତା ରହୁଥିଲା, ସେଗୁଡ଼ାକୁ ଚିନ୍ତା ନାହିଁ। ଭଗବାନଙ୍କର ୟା ଦେହରେ ରୋଷେଇ କଲାବେଳେ ଶୁଦ୍ଧ ଭୋଜନ ବନାଉଛି। ସେଥିରେ ଆମେ ପିଲା ଆଉ ଆମେ ଦୁଇ ଜଣ ସେକୁ ଭୋଜନ କରୁଛୁ, ଶୁଦ୍ଧ ଭୋଜନ ଗ୍ରହଣ କରୁଛୁ। ବା ଆମର ଶାଶୁ ବି ଏ ଜ୍ଞାନରେ ଚାଲୁଛନ୍ତି। ଆମେ ପାଞ୍ଚ ଜଣ ଏଇ ଜ୍ଞାନରେ ଏଇନା ଚାଲୁଛୁ। ବହୁତ ମାନେ ବନ୍ଧୁବାନ୍ଧବ ସମସ୍ତେ ଏ ଜ୍ଞାନକୁ ଆସ୍ତେ ଆସ୍ତେ ଗ୍ରହଣ କଲେଣି। ଆଉ ଭଗବାନଙ୍କ ପାଖକୁ ଆସିଲା ପରଠାରୁ ମୋର ବେଶୀ ମାନେ ଯେଉଁ ଖୁସି, ଆନନ୍ଦ ଆଉ ଏଗୁଡ଼ାକ ବହୁତ ଅନୁଭବ ହେଉଛି।